ଅପରେସନ ଟେବୁଲରେ ଆହତ ଅହିରାଜ। ପ୍ଲାଷ୍ଟିକ ପାଇପ୍ରେ ମୁଣ୍ଡ, ଚାଲିଛି ଚିକିତ୍ସା। ସ୍ନେକ୍ ହେଲ୍ପଲାଇନର 5 ସଦସ୍ୟ ମାଡ଼ି ଧରିଛନ୍ତି, ତଥାପି ତାର ରୋବାବ ଦେଖାଉଛି କିଙ୍ଗ କୋବ୍ରା। ମଝିରେ ମଝିରେ ପାଇପ୍ ଭିତରେ ଜିଭ ବାହାର କରି ଗର୍ଜନ କରୁଛି 12 ଫୁଟ ଲମ୍ବର ଅହିରାଜ। ଇଟା ମାଡ଼ରେ ଆହତ ପରେ ସ୍ନେକ୍ ହେଲ୍ପଲାଇନ୍ ଅହିରାଜକୁ ଆଣିଥିଲେ ଓୟୁଏଟି। ଏକ୍ସରେ ପରେ ଅହିରାଜର 4ଟି ପଞ୍ଜରା ହାଡ଼ ଭାଙ୍ଗିଥିବା ଜଣାପଡ଼ିଥିଲା। ପ୍ରାଥମିକ ଚିକିତ୍ସା ପରେ ତାକୁ ଅବଜରଭେସନରେ ରଖାଯାଇଛି। ପଞ୍ଜରା ହାଡ଼ ଭାଙ୍ଗି ଯାଇଥିବାରୁ ଆବଶ୍ୟକ ପଡ଼ିଲେ ପ୍ଲାଷ୍ଟର କରାଯିବ ବୋଲି ଓୟୁଏଟିର ଆସିଷ୍ଟାଣ୍ଟ ପ୍ରଫେସର କହିଛନ୍ତି।
ସାପ ରେସ୍କ୍ୟୁ ହେଲା ବେଳେ ସେ ଉପରେ ଲୋକମାନେ କ'ଣ କରିଥିଲେ ନା ଇଟା ପକାଇଦେଲେ, ଇଟାଟାକୁ ପକାଇଦେଲେ। ଇଟା ପକାଇବା ଦ୍ୱାରା ତାର ଛେଚି ଯାଇଥିଲା। ତ ଆମର ଯେତେବେଳେ ରେସ୍କ୍ୟୁ କଲାବେଳେ ଭଲେଣ୍ଟିୟର ମାନେ ଦେଖିଲେ ଯେ ଇଞ୍ଜୁରି ଜଣାପଡ଼ୁଛି, ବ୍ଲଡ଼ ବାହାରୁଥିଲା ସେତେବେଳେ। ତାପରେ ମୁଁ ଯେତେବେଳେ ସାଙ୍ଗେ ସାଙ୍ଗେ ବ୍ଲଡ଼ ବାହାରୁଥିଲା, କେଉଁଠି ଇଟା ପଡ଼ିଛି, ଛେଚି ହେଇଥିବ ମାନେ ତାର କ'ଣ ହାଡ଼ ଫାଡ଼ ଭାଙ୍ଗିଥିବାର ସମ୍ଭାବନା ଅଛି। ଜଙ୍ଗଲ ଭିତରେ ସୁରକ୍ଷିତ ଭାବରେ ଶିକାର କରିକି ବା ନିଜେ ବଞ୍ଚିପାରିବା କଷ୍ଟକର ଥିଲା। ଆମେ ବାଧ୍ୟ ହେଲୁ ତାକୁ ତାଙ୍କର ବନ ବିଭାଗ ସାଙ୍ଗେ ପରାମର୍ଶ କରିକି ଯେ ବର୍ତ୍ତମାନ ସୁଦ୍ଧା ଭଲ ଅଛି।
ଏକ୍ସରେ କଲା ପରେ ଆମେ ଯାହା ଉପନୀତ ହେଲୁ, ତାର ଗୋଟିଏ ସାଇଡ଼୍ରେ ରିବ୍ ପଞ୍ଜିରାର କିଛି ଆଘାତ ଲାଗିଛି। ତେଣୁ ପ୍ରାଥମିକ ସ୍ତରରେ ଆମେ ତାକୁ ଚିକିତ୍ସା କରୁଛୁ, ଆନାଲଜେସିକ୍ ଆଣ୍ଟିବାୟୋଟିକ୍ ଦେଇକରି ତାକୁ ଏବେ ରିହାବିଲିଟେସନରେ ରଖାହେବ, ଅବଜରଭେସନରେ 2-3 ଦିନ। ତାପରେ ଯଦି ହେବ ଆମେ ତା ଉପରେ ସ୍ପ୍ଲିଣ୍ଟ ଲଗାଇ ତତ୍ତ୍ୱାବଧାନରେ ରଖିବୁ କିଛି ଦିନ ଇମ୍ପ୍ରୁଭମେଣ୍ଟ। କିନ୍ତୁ ଏବେ ସାପଟି ବହୁତ ଆଲର୍ଟ ଅଛି, ଆକ୍ଟିଭ୍ ମଧ୍ୟ ଅଛି। Poisonous snake, it is also very difficult task to treat.
ଚିକିତ୍ସା ପରେ ଖୋଲା ଛାଡ଼ିବା ପରେ ଫଣା ଟେକି ବୁଲିଥିଲା ଅହିରାଜ। ସ୍ନେକ୍ ହେଲ୍ପଲାଇନ୍ ପକ୍ଷରୁ ମୁଣିରେ ଭର୍ତ୍ତି କରି ଅହିରାଜକୁ ଅବଜରଭେସନରେ ରଖାଯାଇଛି। ଅହିରାଜର ପ୍ଲାଷ୍ଟର କରିବା ପାଇଁ କୌଣସି ରେଡିମେଡ୍ ସାମଗ୍ରୀ ବଜାରରେ ଉପଲବ୍ଧ ନଥିବାରୁ 2 ଦିନ ସମୟ ନିଆଯାଇଛି। ସୁସ୍ଥ ହେଲା ପରେ ପ୍ରାକୃତିକ ଆବାସିକ ସ୍ଥଳୀରେ ଛଡ଼ାଯିବ ବୋଲି ସ୍ନେକ୍ ହେଲ୍ପଲାଇନ୍ ପକ୍ଷରୁ କୁହାଯାଇଛି। ସାପ ଭିତରେ ରାଜା ଅହିରାଜ। ଏହାର ବିଷ ଗ୍ରନ୍ଥି ବଡ଼ ହୋଇଥିବାରୁ ପ୍ରାୟ 5 ମିଲିଲିଟର ପର୍ଯ୍ୟନ୍ତ ବିଷ ରୁହେ। ଏହାର ଆଣ୍ଟିଭେନମ୍ ଭାରତୀୟ ବଜାରରେ ଉପଲବ୍ଧ ନାହିଁ। ଯଦି ଅହିରାଜ ସାପ କାମୁଡ଼ିବ ଏବଂ ତା ଶରୀରକୁ ବିଷ ଯାଇଥିବ, ତେବେ ବଞ୍ଚିବା ଅସମ୍ଭବ ବୋଲି କହିଛନ୍ତି ସ୍ନେକ୍ ହେଲ୍ପଲାଇନ୍ ସାଧାରଣ ସମ୍ପାଦକ ଶୁଭେନ୍ଦୁ ମଲ୍ଲିକ।
ଏ ସାପ ଥରେ କାମୁଡ଼ିଲେ ଯେତିକି ବଡ଼ ସାପ, 12 ଫୁଟ ଲମ୍ବା ସାପ ହେଲାଣି, ସେ ପାଖାପାଖି 5 ମିଲିଲିଟର ବିଷ ଦେଇପାରିବ ନା ଆମ ପୋଷେ ପୁରା ବିଷ ସେ ଦେଇପାରିବ, ଏତେ ବିଷ ଦେଇପାରିବ। ଆଉ କାମୁଡ଼ି ମାନେ ଧରି ପକେଇବ ସେ ପୁରା, ଆଉ ବିଲକୁଲ ଛାଡ଼ିବନି ସେ କାମ, ଚୁଇଂ ବାଇଟ୍ ତାର। କିଙ୍ଗ କୋବ୍ରା କାମୁଡ଼ିଲେ ତାର ଆଣ୍ଟିଭେନମ୍ ଭାରତରେ ମାର୍କେଟରେ ଉପଲବ୍ଧ ନାହିଁ। ଯଦି କିଏ ପ୍ରାଇଭେଟଲି ଜୁ ବାଲା କିଏ ରଖିଥିବେ ଯଦି ରଖିଥିବେ, ଅଦରୱାଇଜ୍ କିଙ୍ଗ କୋବ୍ରାର ଆଣ୍ଟିଭେନମ୍ ନାହିଁ। ଯଦି କିଙ୍ଗ କୋବ୍ରା ଆମକୁ କାହାକୁ ଏଇଠି କାମୁଡ଼ିଥାନ୍ତା, ଆମେ ବିଷ ଯାଇଥାନ୍ତା, ଆମେ ନିଶ୍ଚିତ ଭାବରେ ମୃତ୍ୟୁବରଣ କରିଥାନ୍ତେ। ସେଥିପାଇଁ କିଙ୍ଗ କୋବ୍ରାଟା ଡେଞ୍ଜରସ୍।
ଗତ 24 ତାରିଖ ଦିନ ବାଲୁଗାଁ ଚିଲିକା ଛକ ନିକଟରେ ରହୁଥିବା ରିଙ୍କୁ ବିଶ୍ୱାଳଙ୍କ ବାଡ଼ିରେ ପଶିଥିଲା ଏହି ବିରାଟକାୟ ଅହିରାଜ। ଲୋକଙ୍କ ହୋହଲ୍ଲା ଭିତରେ ସାପଟି ଏକ କାନ୍ଥ ମଧ୍ୟରେ ପଶିଯାଇଥିଲା। ଇଟା ମାଡ଼ରେ ସାପଟି ଆହତ ଥିବାରୁ ଜଙ୍ଗଲରେ ନ ଛାଡ଼ି ଚିକିତ୍ସା ପାଇଁ ଓୟୁଏଟିରେ ଭର୍ତ୍ତି କରିଥିଲା ସ୍ନେକ୍ ହେଲ୍ପଲାଇନ୍। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଅନ୍ତର୍ଯାମୀ ସାହୁଙ୍କ ସହ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।